କପଡ଼ା ବି ଫିଟେଇ ମୁହଁ ତ ଟାଣ।
ମୁହଁ କେତେ ଟାଣ ଯେ ନାଇଁ ଜାଣିପାର।
ପୁରୀ ଯାଇଥିଲେ କହିସନ୍, ଯାଇଥିଲୁ ଗୋ, କୋଇଲି ବୈକୁଣ୍ଠ ଗଲୁ, ସେ ମାଉସୀ ମନ୍ଦିର ଗଲୁ, ଆର୍ କାଇଁ କାଇଁ ମନ୍ଦିର ଗଲୁ ନାଇଁ କହିସନ୍ ଖୁସିରେ।
ହଏ ଗୋ।
ହେନୁ ଚୁରେଇକି ଆଣିଥିଲେ କିଏ କହିସି?
ନାଇଁ।
ହେ ଭଳିଆ ଇ ବାବା।
ହେନ୍ତା ଗୋ।
ଘର ଘର ପଶୁ ମାଳ ଜପୁ କରୁ ଡକେର କାମ। ଇ ଭଳିଆ ବାବା ଯଦି ବୃନ୍ଦାବନ ଯିବେ, ଭକୁଆ କି ଭଗବାନ?
ହଏ ଗୋ।
ଇଟା ନା ନାଇଁ ଲାଗୁ ମା।
ହେନ୍ତିକା?
ନାଇଁ ପାରୁ ମା, ଏଣ୍ଡ କରିଦଉ।
ବାରିରେ ଲାଗିଛି କଳା ବିଛୁଆତି, ଦୁଆରେ ଲାଗିଛି କଲରା। ଯେତେ ବୁଝାଇଲେ ବୁଝିବି ନାଇଁ ରେ, କହିଦେବି ତତେ ଅଲରା।
ମୋ ପାଇଁ ପଦେ କହ ମଉସା,
ମୋ ପାଇଁ ପଦେ କହ।
କଥା ରାଗେ ମତେ ଛାଡ଼ି ଅଇଲେ ଓ ଛାଡ଼ି ଅଇଲେ।
ଆରେ ଖସିଲା ସ୍ରୋତେ ବସିଲା, ମୁଁ ତ ନୁହଁ ଏକା। ଏ ଯୁବା ବୟସ ବୃଥା ହେଇଗଲେ କାହାକୁ ତୁ ଦେଇବ? ମୁହିଁ ତତେ ଆଣି ନାହିଁ ଲୋ ସୁନ୍ଦରୀ,
ମୁହିଁ ତତେ ଆଣି ନାହିଁ।
ମୋ ରୂପ ଦେଖି ଘରୁ ପ୍ରହରୀ, ଘରୁ ପ୍ରହରୀ। ମୋ ସଙ୍ଗେ ଅଇଲୁ ଧାଇଁ ଲୋ ସୁନ୍ଦରୀ, ମୋ ସଙ୍ଗେ ଅଇଲୁ।
ଏ ମା, ଆମେ ତ ଗୋଦାମ ଖୋଲିକି କହିଦେଲା।
ହଏ ଗୋ। ସତେ ଗୋ।
ତାର କହି ହଉଛେ, ବଖାଣି ଯେ ଭୁଲ କରିଛେ, ବୁଝିପାରିଲୁ କି? କାର୍ତ୍ତିକ ଦିନେ ଘରକୁ ଯାଇଥିଲା।
ହେନ୍ତିକା?
ତାଙ୍କର ଘରକୁ ହବ ପଖାଳ ଭାତ ଖାଇକି ଆଇଛୁ? ନାଇଁ ଭାଇ, ନାଇଁ ଖାଇ। ହବ ତୋର ମେଛାରେ ପେଜ କାହିଁ ଲାଗିଛେ? କାହିଁ ସେ ନାଇଁ ତ କାହିଁ ଲାଗି ପୁଛୁଥିଲା?
ଏଇଟା ହେନ୍ତା ସେ
ବାବା ହେନ୍ତି କରିଛେ, ଗାଲୁଆଟା ଗାଲୁ ପେଲି ମୁଡୁଛେ, କରୁ କାଁ କରୁଛେ ଆମେ ଦେଖୁ।
ହେନ୍ତିକା? ନାଇଁ ବୁଝଲା ଲୋକ ଆର୍ କାଁ?
କାଁ କରିବୁ? କାଁ କରବା ବୋଲେ କରବା। ଏ ବାବାଜୀ, ଏଟାକୁ ବୁଝେଇକି ନେବୁ କି କାଁ କରିବୁ? ଇନେ ଆହୁରି ଗାଲୁ ମାରୁଥିବୁ।
କିଛି ଗୋଟା ଫୁଲ ବେଙ୍ଗଟା ଫୁଲ ଫୁଟା ନାଇଁ ଖାଇଲ, ତୁଇ ଦେଇ ନାଇଁ ମୁଇଁ ଖାଇ ନାଇଁ, କହିବାର କାଇଁ ପାଇଲ?
ଯା ଯା ଯା, ତାର ଗିରାଗିରି ଯାଇ ତାଗଡ଼ି ତାର ଗିରାଗିରି।
ସତ କରି ଅଛି ଭରିଲ।